ଆଜି ହେଉଛି କାର୍ତ୍ତିକ ମାସର ତୃତୀୟ ସୋମବାର। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଲାଗିଛି ଭକ୍ତଙ୍କ ସମାହାର। ଓଡ଼ିଶାର କୋଣ ଅନୁକୋଣରୁ, ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଛୁଟି ଆସିଛନ୍ତି ଧବଳେଶ୍ୱର ପୀଠ। କଳା ବଳଦକୁ ଧଳା କରିଥିବାରୁ ବାବାଙ୍କ ମହିମା ସାରା ବିଶ୍ୱରେ ଅପାର। ଆପଣ ଦେଖନ୍ତୁ କୋଉଭଳି ଭାବରେ ଗହଳି ଲାଗିଛି, ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଆଗମନ ହୋଇଛି ବାବା ଧବଳେଶ୍ୱରଙ୍କ ପୀଠକୁ। କଣ ରହିଛି ବାବା ଧବଳେଶ୍ୱର ପୀଠଙ୍କ ମହିମା, ଆଜି କୋଉଭଳି ନୀତିକାନ୍ତି କରାଯାଇଛି, ଏସବୁ ନେଇ ବୁଝିବା। ଆମେ ଅଛନ୍ତି ଧବଳେଶ୍ୱର ପୂଜକ। ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। କଣ କହିବେ ଆଜିର ନୀତିକାନ୍ତି?
ଜୟ ଶ୍ରୀ ଗୁରୁଦେବାୟ ନମଃ। ମଙ୍ଗଳମ ଭଗବାନ ଶମ୍ଭୋ, ମଙ୍ଗଳମ ବୃଷଭଧ୍ୱଜ, ମଙ୍ଗଳମ ପାର୍ବତୀନାଥ, ମଙ୍ଗଳାୟ ତନୋହର। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ତୃତୀୟ ସୋମବାର। ଦେବଦେବ ବାବା ଧବଳେଶ୍ୱରଙ୍କ ପୀଠ ଆଜି ଚଳଚଞ୍ଚଳ ହୋଇଅଛି। ଏ ହେଉଛନ୍ତି ଅକର୍ମ କର୍ମଦାୟକ, ଡାକ ମାନେ ଡାକିଲେ ଓ କରିବା ଠାକୁର। ଆଜି ପ୍ରତିଶରୁ ଠାକୁରଙ୍କର ପହୁଡ଼ ଯେତେବେଳେ ପ୍ରଥମେ ଦ୍ୱାରପିଠା ନୀତି, ତାପରେ ସୁବାସିତ ଜଳରେ, 108 ସୁବାସିତ ଜଳରେ ଠାକୁରଙ୍କୁ ଆଗ ସ୍ନାନ କରାଗଲା ପରେ, ତାପରେ ଠାକୁରଙ୍କର ଖେଚୁଡ଼ି ଭୋଗରେ ଠାକୁର ଆଗ ଅଭିଷିକ୍ତ ହେଇସାରିଲା ପରେ, ତାପରେ ସମସ୍ତ ଭକ୍ତମାନଙ୍କୁ ବର୍ତ୍ତମାନ ଦର୍ଶନ ଦେଉଛନ୍ତି। ଆଜି ବଡ଼ ସିଙ୍ଗାର ବେଶରେ ପ୍ରଭୁ ଆଜି ଦର୍ଶନ ଦେବେ। ଆଜି ପବିତ୍ର ଦିନଟି, ଏଇ ଯୋଉ କାର୍ତ୍ତିକ ମାସ, ଷଡ଼ କୃତିକାଙ୍କଠୁ କାର୍ତ୍ତିକ ଯାହା ଷଡ଼ାନନ ଜନ୍ମ ହୋଇଥିଲେ ବୋଲି ଏ ମାସର ତାତ୍ପର୍ଯ୍ୟ ହେଉଛି କାର୍ତ୍ତିକ ମାସ। ଏବଂ ଦେବଦେବ ବାବା ଧବଳେଶ୍ୱର ଏ ହେଉଛି ପଞ୍ଚୁକ, ଯାହାକି ଆମର ବଡ଼ ଓଷା। ଆପଣ ଜାଣିଥିବେ, ଯେତେ ଯାତ୍ରା ଅଛି ସବୁଠୁ ଯେମିତି ରଥଯାତ୍ରା ସବୁଠୁ ପ୍ରସିଦ୍ଧ, ସେମିତି ଯେତେ ମାନେ ଓଡ଼ିଶାରେ 12 ମାସରେ 13 ପର୍ବ ବା 13 ଓଷା, ସେଥିପାଇଁ ଏ 13 ଓଷାରୁ ବଡ଼ ଓଷା ହେଉଛି ସର୍ବପ୍ରଥମ ଏବଂ ସ୍ୱତନ୍ତ୍ର। ଏ ବଡ଼ ଓଷାରେ ଗଜଭୋଗର ଆମର ଏଠି ମିଳିଥାଏ, ଠାକୁରଙ୍କ ପାଖରେ ଯଚା ହେଇଥାଏ। ଯେଉଁମାନେ ମାନସିକଧାରୀ କାହିଁ କେଉଁ କେଉଁ କୋଣ ଅନୁକୋଣରୁ ଓଡ଼ିଶାର ବହୁ ପ୍ରାନ୍ତରୁ ଆସିଥାନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହେଇଥାଏ ବୋଲି ବିଶ୍ୱାସ ଆମର। ଏବଂ ଏ ମାସରେ ଯେଉଁମାନେ କାର୍ତ୍ତିକ ବ୍ରତ କରିଥାନ୍ତି, ଅଷ୍ଟସିଦ୍ଧି, ନବନିଧି ଏବଂ ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇଥାଏ ବୋଲି ଆମର ବିଶ୍ୱାସ।
ଆପଣ ଶୁଣୁଥିଲେ ପୂଜକ ନନାଙ୍କ ଠାରୁ କୋଉ ଭଳି ରହିଛି ନୀତିକାନ୍ତି। କଳା ବଳଦକୁ ଧଳା କରିଥିବାରୁ ବାବାଙ୍କ ମହିମା ଅପାର। ଯେହେତୁ ଜଗନ୍ନାଥଙ୍କର ବଡ଼ ଯାତ୍ରା ଘୋଷ ଯାତ୍ରା, ସେଇଭଳି ଆମର ବାବା ଧବଳେଶ୍ୱରଙ୍କ ବଡ଼ ଯାତ୍ରା, ବଡ଼ ପର୍ବ ହେଉଛି ବଡ଼ ଓଷା ପର୍ବ। ଆଉ ଗୋଟିଏ ସପ୍ତାହ ପରେ ବଡ଼ ଓଷା ପର୍ବ ପଡ଼ିବ। ଏଇ ବଡ଼ ଓଷା ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି ଧବଳେଶ୍ୱର ପୀଠରେ। ଆଜି ଦେଖନ୍ତୁ କୋଉଭଳି ହଜାର ହଜାର ଭକ୍ତଙ୍କ ସମାଗମ ଘଟିଛି। ଆମ ଲମ୍ବା ଲାଇନରେ ଆସିଛନ୍ତି ଭକ୍ତମାନେ। କହିବେ, ଆପଣ କୋଉଠୁ ଆସିଛନ୍ତି?
ଆମେ ଆଜ୍ଞା ଆସିଛୁ ଉତ୍ତରା, ପିପିଲି ଉତ୍ତରା।
କଣ ରହିଛି ବାବାଙ୍କ ବିଷୟରେ?
ବାବାଙ୍କର ବହୁତ ମାନସିକ ମାନେ ପୂରଣ ହୁଏ। ବାବାଙ୍କର ବହୁତ ମାନସିକ ପୂରଣ ହୁଏ।
କେବେଠୁ ଆସୁଛନ୍ତି ଏଠାକୁ?
ଆଜି 20 ବର୍ଷ ହେଲା ଆମେ ଆସୁଛୁ।
20 ବର୍ଷ ହେଲା।
ଆଜ୍ଞା।
କିଛି ବାବା ଆପଣ
ବାବାଙ୍କର ବହୁତ ମାନେ ମହିମା, ଯାହା କହିବେ ତାହା ଶୁଣିବେ।
ଆପଣ ଶୁଣୁଥିଲେ, ଆଉ ଜଣେ ଅଛନ୍ତି, ଯୁବ ଭକ୍ତ ଅଛନ୍ତି। କୋଉଠି ଭଉଣୀ ଆସିଛନ୍ତି ଆପଣ?
କଟକରୁ ଆସିଛୁ।
କଣ ରହିଛି ବାବାଙ୍କ ବିଷୟରେ, କଣ ଆପଣଙ୍କର?
ଆଜ୍ଞା?
ବାବାଙ୍କ ବିଷୟରେ କଣ ଜାଣିଛନ୍ତି ଆପଣ?
ମୁଁ ତ ଆସିଛି ପୁରା, ମୋ ଗୋଡ ବି ଖରାପ ଥିଲା ପୁରା। ଖାଲି ଗୋଟେ ଦିନରେ ଠିକ ହେଇକି ଆସିଛି, ବାସ୍ ଦର୍ଶନ କରିବା ପାଇଁ, ଆଉ କିଛି।
ଶୁଣୁଥିଲେ କୋଉ ଭଳି ଗୋଡ ଖରାପ ହେଇଥିଲା, ଗୋଟେ ଦିନରେ ଭଲ ହୋଇଯାଇଥିଲା, ସେଥିପାଇଁ ଭକ୍ତମାନେ ଆସିଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ଭକ୍ତ। କୋଉଠୁ ଆସିଛନ୍ତି ଆପଣ?
କଟକ ଶିଖରପୁର।
କଣ ନାଁ ଆପଣଙ୍କର?
ସୁନୀଲ କୁମାର ଜେନା।
କଣ କହିବେ ବାବାଙ୍କ ବିଷୟରେ, କଣ?
ବାବାଙ୍କର ମହିମା ଅଛି, ତାଙ୍କ ପାଖକୁ ଦର୍ଶନ କରିବାକୁ ଆସିଛି।
କେବେଠୁ ଆସୁଛନ୍ତି?
ପ୍ରତ୍ୟେକ ବର୍ଷ।
ପ୍ରତ୍ୟେକ ବର୍ଷ ଆସୁଛନ୍ତି। ଓଡ଼ିଶାର କୋଣ ଅନୁକୋଣରୁ ଆସୁଛନ୍ତି ଧବଳେଶ୍ୱରଙ୍କ ପୀଠରୁ। ତେଣୁ ଏଇ ଯୋଉ ବଡ଼ ଓଷା ପର୍ବକୁ ବ୍ୟାପକ ପ୍ରସ୍ତୁତି କରୁଛି ପ୍ରଶାସନ ତରଫରୁ, ଦେବୋତ୍ତର ବିଭାଗ ବ୍ୟାପକ ପ୍ରସ୍ତୁତି କରୁଛି। ବାବା ଧବଳେଶ୍ୱରଙ୍କର ମହାପର୍ବ କୁହାଯାଏ ବଡ଼ ପର୍ବ, ଏଇ ବଡ଼ ଓଷା ପର୍ବ। ଦେଖନ୍ତୁ କୋଉ ଭଳି ଲମ୍ବା ଲାଇନରେ ଆସିଛନ୍ତି। ଭଉଣୀ, କୋଉଠୁ ଆସିଛନ୍ତି ଆପଣ?
ଆମେ ସତୀ ଚଉରା।
ସତୀ ଚଉରା। କେବେଠୁ ଆସୁଛନ୍ତି?
ଆମେ ସବୁବେଳେ ଆସୁ।
ମାନସିକ ପୂରଣ ହେଉଛି ବାବାଙ୍କ?
ଆଜ୍ଞା।
ଆପଣ ଶୁଣୁଥିଲେ କୋଉ ଭଳି ଭାବରେ ଆଉ ଜଣେ ମହିଳା ଭକ୍ତ ଅଛନ୍ତି। କୋଉଠୁ, କଣ ନାଁ ଆପଣଙ୍କର? କୋଉଠୁ ଆସିଛନ୍ତି ଆପଣ?
କଟକ।
କଟକରୁ ଆସିଛନ୍ତି। ବାବାଙ୍କ ବିଷୟରେ କଣ ଜାଣିଛନ୍ତି?
ବାବାଙ୍କୁ କହିଲେ କଣ କହିବି, ବାବା ତ ପୁରା ସ୍ୱୟଂ ଭଗବାନ ତାଙ୍କୁ
ଦେଖୁଛନ୍ତି ବାବାଙ୍କ ଉପରେ କିଭଳି ଅଛି ଭକ୍ତି ଅଛି ବାବାଙ୍କ ସହିତ କୋଉ ଭଳି ଭାବରେ। ଏପଟେ ଅଛନ୍ତି ଆମ ସହିତ ଆଉ ଜଣେ ମହିଳା ଭକ୍ତ ଅଛନ୍ତି।
ଭଉଣୀ, କଣ ନାଁ ଆପଣଙ୍କର?
ମୋ ନାଁ ମାମାଲି ସାହୁ, ମୁଁ ଆସିଛି ଶିମିଳିପାଟଣାରୁ।
ଶିମିଳିପାଟଣା, ଢେଙ୍କାନାଳ। ଆଚ୍ଛା, କଣ କହିବେ, ବାବାଙ୍କ ବିଷୟରେ କଣ ଜାଣିଛନ୍ତି?
ବାବା ତ ବହୁତ ବିଶ୍ୱାସ ଅଛି, ସେଥିପାଇଁ ଆସିଛୁ ଭାରି ସକାଳୁ ପୁଅକୁ ନେଇକି ଆଇଛୁ।
କେବେଠୁ ଆସୁଛନ୍ତି?
ଆମେ ଆସିଲୁଣୁ 8-10 ବର୍ଷ ହେଲାଣି। ଆଗରୁ ବି ଆସିଛୁ, ଛୁଆବେଳୁ ଆସିଛୁ, ଏବେ ବି ଆସୁଛୁ ଆଉ।
ଏଇଭଳି ଭାବରେ ଦେଖୁଛନ୍ତି କୋଉଭଳି ଭାବରେ ଭକ୍ତ ଧବଳେଶ୍ୱରଙ୍କ ପୀଠକୁ ସୁଅ ଛୁଟୁଛି। ଆଉ ଗୋଟିଏ ସପ୍ତାହ ପରେ ବଡ଼ ଓଷା ପର୍ବ ପଡୁଛି। ବାବାଙ୍କ ମହିମା ଅପାର। ଏଇସବୁ ଲକ୍ଷ୍ୟ ନେଇ, ଏଇସବୁ ମାନସିକତା ପୂରଣ ପାଇଁ ଆସିଛନ୍ତି ବାବା ଧବଳେଶ୍ୱରଙ୍କ ପୀଠକୁ। ଆଜି ସୋମବାରରେ ବାବାଙ୍କ ଦର୍ଶନ ମିଳିଲେ କୋଟି ଜନ୍ମର ପୁଣ୍ୟଫଳ ମିଳେ, ଏଇ ଆଶା ନେଇ ସମସ୍ତଙ୍କ ସୁଅ ଛୁଟିଛି ବାବା ଧବଳେଶ୍ୱରଙ୍କ ପୀଠରୁ। ବାବା ଧବଳେଶ୍ୱରଙ୍କ ପୀଠରୁ ପ୍ରକାଶ କୁମାର ସାହୁ, ବଡ଼ ଖବର।